ଆରମ୍ଭ ହୋଇଛି ପାର୍ବଣର ଋତୁ। ରାତି ପାହିଲେ ଗଣେଶ ପୂଜା, ଉତ୍ସବ ମୁଖର ପୁରା ପରିବେଶ। ଆକର୍ଷଣୀୟ ମୂର୍ତ୍ତି ସହିତ ପ୍ରସ୍ତୁତ ହେଉଛି ତୋରଣ। ବିଘ୍ନ ବିନାଶକଙ୍କର ଆବାହନ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗଜାନନଙ୍କ ଆବାହନ ପାଇଁ ଉତ୍ସବ ମୁଖର ରାଜଧାନୀ। ପ୍ରସ୍ତୁତ ହେଲାଣି ପୂଜା ମଣ୍ଡପ। ଭଳିକି ଭଳି ମୂର୍ତ୍ତି ସହିତ ଆଖି ଝଲସିଲା ଭଳି ସାଜସଜ୍ଜା। ଏଥର ରାଜଧାନୀରେ ପ୍ରଥମ ଥର ଦେଖିବାକୁ ମିଳିବ ସର୍ବମୁଖୀ ଗଣେଶ ପ୍ରତିମା। ଶହୀଦ କ୍ଲବ ପକ୍ଷରୁ ପ୍ରସ୍ତୁତ ହେଉଛି 21ଟି ମୁଣ୍ଡ ଓ 42 ହାତ ବିଶିଷ୍ଟ ଗଣେଶ ମୂର୍ତ୍ତି। ସେହିଭଳି ଶହୀଦ ନଗରର ୱିନର୍ସ କ୍ଲବ ପକ୍ଷରୁ ତିଆରି ହୋଇଛି 38 ଫୁଟ ମୂର୍ତ୍ତି, ଯାହାଙ୍କ ହାତରେ ଶୋଭା ପାଇବ 30 କେଜିର ଲଡୁ।
ଏ ବର୍ଷ 38 ଫୁଟର ଗଣେଶ କରାଯାଇଛି, ଯେଉଁଟାକି ଆପଣ ଶିବ ଆଉ ଗଣେଶଙ୍କର ରୁଦ୍ର ରୂପ ଦେଖିବେ। ପ୍ରାୟ ମାସେରୁ 2 ମାସ ଲାଗିଥିଲା ଆମକୁ ମୂର୍ତ୍ତି ବନେଇବାକୁ। କାଲକାଟା ମେଦିନପୁରରୁ କାରିଗର ଆସିକି କାମ କରିଥିଲେ 10 ଜଣ। ଏ ବର୍ଷ ମୁଖ୍ୟ ଆକର୍ଷଣ ରହିବ ଗଣେଶଙ୍କ ହାତରେ 30 କେଜିର ଲଡ଼ୁ।
ଆମର 40 ବର୍ଷର କ୍ଲବ୍। ଏଥର ମାନେ ଆମର ୟୁନିକ୍ ହେଉଛି ହାତୀ ମୁଣ୍ଡ। ଏଥର ମାନେ ଇଏ ହେଇଛି, ତିନିଟିକିଆ ହାତୀ ମୁଣ୍ଡ ହେଇଛି ଏତିକି। ତାପରେ ଆମର ମାନେ କ୍ଲବ୍ରେ ମାନେ ପ୍ରତିବର୍ଷ ମାନେ କିଛି ଇଏ କଲା ବାଗିଆ ଏଥର ବି ହେଉଛି। ଅନାଥ ଆଶ୍ରମରୁ ପିଲାମାନଙ୍କୁ ଅଣା ହେଇକି ମାନେ ତାଙ୍କୁ ଗୋଟେ ମାନେ ଖାଇବାକୁ ଦିଆହେଉଛି, ଇଏ ଟାଇପ୍ର ଦିଆହେଉଛି।
ପାର୍ବଣ ଆସିଲେ ଜମେ ମେଲୋଡିର ଆସର। ଗଣେଶ ପୂଜା ଠାରୁ କାଳୀପୂଜା ଯାଏଁ ବୁକିଂ ମେଲୋଡି ପାର୍ଟି। ସେଥିପାଇଁ ଜୋରସୋରରେ ଚାଲିଛି ରିହର୍ସାଲ।
ପ୍ରସ୍ତୁତି ପୁରା ଜୋରଦାର ଚାଲିଛି ଆଉ ସମସ୍ତେ ବହୁତ ପରିଶ୍ରମ କରୁଛୁ ଆମେ, ଆଉ ସବୁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଆଶା କରୁଛୁ ସମସ୍ତଙ୍କୁ ବି ବହୁତ ଭଲ ଲାଗିବ।
पुराना गाना भी बहुत चलता है, अभी नया गाना तो है लेकिन पुराना गाना ज़्यादा चलता है। पहले भी आया हूँ, अभी यहाँ पे तो फिक्स्ड हो गया हूँ। बहुत अच्छा मेलोडी हो रहा है, बहुत अच्छा हमको लग रहा है कलकत्ता से आने से।
ରାଜଧାନୀରେ ଛୋଟ ବଡ଼ 100ରୁ ଅଧିକ ସ୍ଥାନରେ ପୂଜା ପାଇବେ ଗଜାନନ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଭକ୍ତି ସହ ଏବେ ଯୋଡ଼ି ହେଇଛି ମନୋରଞ୍ଜନ। ସେଥିପାଇଁ ଗଜାନନଙ୍କ ଆବାହନ ସହିତ ସାଜସଜ୍ଜାକୁ ଦିଆଯାଇଛି ଗୁରୁତ୍ୱ। ପ୍ରତ୍ୟେକ ଆସୋସିଏସନ ପକ୍ଷରୁ କିଛି ଭିନ୍ନତା କରିବାକୁ ଚେଷ୍ଟା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.